ଆମ ପଡ଼ିଶା ଘର ଯା, ମୋ ଯା, ଆମେ ଏମିତି ସମସ୍ତେ ମିଶି ମାସିକିରି ବାହାରିଲୁ। ମା ରତ୍ନମାଳୀଙ୍କ ପୀଠରେ ଯଜ୍ଞ ହେଉଛି, ସମସ୍ତେ ଯଜ୍ଞ ଦେଖିବୁ, ପ୍ରସାଦ ସେବନ କରିକି ଆସିବୁ। ତାପରେ ସମସ୍ତେ ଅଟୋଟେ କରିକି ଗଲୁ, ମାଙ୍କ ପାଖରେ ଯାଇକି ପହଞ୍ଚିଲୁ। ମାଙ୍କ ପାଖରେ ପହଞ୍ଚିବା ଭିତରେ ତ ଶୀତ ହେଉଥାଏ ପ୍ରବଳ, ସମସ୍ତେ ସାଲ ଖଣ୍ଡେ ଖଣ୍ଡେ ଘୋଡ଼ି ହେଇଥିଲୁ। ତାପରେ ସେ ଭିତରେ ଆମେ ସବୁଆଡ଼େ ବୁଲାବୁଲି କଲୁ। ବୁଲାବୁଲି କରିବା ଭିତରେ ଦେଖିଲୁ ଚାଲିଥିଲା ଭକ୍ତଙ୍କର ପ୍ରସାଦ ସେବନ। ତାପରେ ତ ଚାଲିଥିଲା କାହାର ମେଲୋଡ଼ି ଦେଖା, କାହାର ମାଙ୍କ ଦର୍ଶନ। ବହୁତ ଭିଡ଼ ଥିଲା ମାଙ୍କ ପାଖରେ। ଆମେ ଯାଇକି ମାଙ୍କ ପାଖରେ ପହଞ୍ଚିଲୁ। ମାଙ୍କ ପାଖରେ ଯିଏ ଯାହାର ମନର ଭାବନାରେ ମାଙ୍କୁ ପ୍ରଣାମ କଲେ। ମାଙ୍କ ପାଖରେ ପ୍ରଣାମ କରିକିରି ତାପରେ ଆମେ ଦେଖିଲୁ ମେଲୋଡ଼ି। ମେଲୋଡ଼ି ଦେଖି ସାରିଲା ପରେ ତାପରେ ଏପଟେ ଆସିଲୁ, ବୁଲିକିରି ଦେଖି ଦେଇକିରି ପ୍ରସାଦ ସେବନ କରିବୁ। ତାପରେ ଦେଖିଲୁ ସମସ୍ତେ ତ ପ୍ରସାଦ ସେବନ କରୁଛନ୍ତି, ଆମେ ଟିକେ ଠିଆ ହେଲୁ। ତାପରେ ସେମାନେ ସମସ୍ତେ ଖାଇସାରିକିରି ଉଠିଲା ପରେ ଆମେ ସମସ୍ତେ ବସିକିରି ଖାଇଲୁ। ମାଙ୍କର ଭକ୍ତମାନଙ୍କ ପାଇଁ ହେଇଥିଲା ଭାତ, ଡାଲମା, ଶାଗ, ପାଏସ, ଖଟା, କିନ୍ତୁ ବହୁତ ବଢ଼ିଆ ଥିଲା। ଖାଇବାର ତ ହେଇଥିଲା ଠିକ୍ ଟାଇମ୍ ରାତି 9ଟା। ପେଟ ଭରିକି ସମସ୍ତେ ଖାଇଲୁ। ପୁଣି ମେଲୋଡ଼ି ଏତେ ବଢ଼ିଆ ହେଇଥିଲା, ପୁଣି ଯାଇକି ଆଉଥରେ ଦେଖିଲୁ।